ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜିତ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ +2 ପରୀକ୍ଷା 2025 ପାଇଁ ପ୍ରତିଦିନ ହେବ ସକାଳ ଓ ସନ୍ଧ୍ୟାରେ କ୍ଲାସ୍, ତା ବି ସମ୍ପୂର୍ଣ୍ଣ ମାଗଣାରେ। ତେଣୁ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓରେ ଲାଇକ୍ କରନ୍ତୁ। ତ ଆମର ଆଜିର ବିଷୟବସ୍ତୁ ଥିଲା କ'ଣ? ପୂର୍ବ ବିଷୟବସ୍ତୁର ମୁଁ ସାହିତ୍ୟ ପଢ଼ାଉଥିଲି। ବାଧ୍ୟତାମୂଳକ ସାହିତ୍ୟର ପ୍ରଥମ ବିଷୟ ଇତିହାସ ଆମେ ପଢ଼ୁଥିଲେ ଏବଂ ତିନୋଟି ପାର୍ଟରେ ସେ ବିଷୟଟି ଆମର ସରିଯାଇଛି। ମୁଁ ପ୍ରିଭିୟସ୍ କ୍ଲାସ୍ରେ ତୁମମାନଙ୍କୁ କହିଥିଲି କି ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା ନା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଏବଂ କୋଶ୍ଚିନ୍ ଆନ୍ସର୍ ଜାଣିବା। ତ ଚାଲନ୍ତୁ ପିଲାମାନେ, ଆଜି କୋଶ୍ଚିନ୍ ଆନ୍ସର୍ ଜାଣିବା। ନେକ୍ସଟ କୋଶ୍ଚିନ୍ ଆନ୍ସର୍ ଆସିଲା ପରେ ଆମେ ଦେଖିବା ଆନ୍ସର୍ ଆମେ କେତେ କହିପାରୁଛେ, କେତେ କହିପାରୁନେ, କେତେ ବୁଝିପାରୁଛେ, କେତେ ବୁଝିପାରୁନେ। ଚାଲନ୍ତୁ ଯିବା, କୋଶ୍ଚିନ୍ ଆନ୍ସର୍ ଉପରେ ଡିସ୍କସନ୍ କରିବା। ପ୍ରଥମେ ସର୍ଟ ଟାଇପ୍ ଦେଲା କ'ଣ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ, ପ୍ରଶ୍ନର ମୂଲ୍ୟ 1 ନମ୍ବର। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 1 ନମ୍ବର ତୁମର ଏକ୍ଜାମ୍ରେ ମଧ୍ୟ ଏହି ପ୍ୟାଟର୍ନରେ ପଡ଼ିବ କି ଗୋଟେ ମାର୍କରେ ତୁମର ସର୍ଟ ଟାଇପ୍ ପଡ଼ୁଛି ଏବଂ ଅପସନ୍ ଥିବ ଚାରିଟା ଭିତରୁ ତୁମକୁ ଗୋଟେ ସଠିକ୍ ଅପସନ୍ ବାଛିବା ପାଇଁ ପଡ଼ିବ। କେଉଁଟା ଠିକ୍ ତୁମେ ସେଇଟା ଖୋଜିକି ବାହାର କରିବ। ପ୍ରଥମ କୋଶ୍ଚିନ୍ ଦେଲା କ'ଣ ତୁମର? ପ୍ରଥମ କୋଶ୍ଚିନ୍ ଦେଲା ନା ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଅପସନ୍ କ'ଣ ସବୁ ଦେଲା ନା ଆତ୍ମଜ୍ଞାନ ଲାଭ, ତତ୍ତ୍ୱ ନିରୂପଣ ପ୍ରୟାସ, ଅନ୍ତର୍ଦୃଷ୍ଟି, ଈଶ୍ୱର ଚିନ୍ତା। ଗୋଟେ ଦେଲା କ'ଣ? ଆତ୍ମଜ୍ଞାନ ଲାଭ, ତତ୍ତ୍ୱ ନିରୂପଣ ପ୍ରୟାସ, ଅନ୍ତର୍ଦୃଷ୍ଟି, ଈଶ୍ୱର ଚିନ୍ତା। ତ ଆମର ଏଠି ଆନ୍ସର୍ ହେବ କ'ଣ ନା କ'ଣ ହେବ? ତତ୍ତ୍ୱ ନିରୂପଣ ପ୍ରୟାସ। କ'ଣ ହେବ? ତତ୍ତ୍ୱ ନିରୂପଣର ପ୍ରୟାସ। ତତ୍ତ୍ୱ ନିରୂପଣର ପ୍ରୟାସ ହେବ ଆମର ଆନ୍ସର୍। ବୁଝିଲ ତ? ନେକ୍ସଟ କ୍ୱେଶ୍ଚନ୍ ଦେଲା, କେଉଁ ଶ୍ରେଣୀର ମଣିଷ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ଦେଲା, କେଉଁ ଶ୍ରେଣୀର ବସ୍ତୁ ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଏଇଟା କେଉଁଟା ହେବ ନା ଏଇଟା ହେବ ପ୍ରଥମ ଶ୍ରେଣୀ। ପ୍ରଥମ ଶ୍ରେଣୀର ମନୁଷ୍ୟମାନେ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଏବଂ ସମ୍ଭୋଗ ମଧ୍ୟ କରନ୍ତି। ଆର ଆନ୍ସର୍ କେଉଁଟା ହେବ? ପ୍ରଥମ ଶ୍ରେଣୀ। କେଉଁ ଶ୍ରେଣୀର ମନୁଷ୍ୟଙ୍କ ଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟ ପ୍ରୟାସ ଦେଖାଯାଏ ନାହିଁ? କେଉଁ ଶ୍ରେଣୀର ମନୁଷ୍ୟଙ୍କ ପାଖରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଏକ ଶ୍ରେଣୀ, ଦୁଇ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ। ଏକ ଶ୍ରେଣୀ, ଦୁଇ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ। ଏହାର ସଠିକ୍ ଆନ୍ସର୍ ହେବ ଏକ ଶ୍ରେଣୀ। ଏକ ଶ୍ରେଣୀର ଲୋକମାନଙ୍କ ପାଖରେ ଏଇଟା ଦେଖାଯାଇ ନଥାଏ, ସରି, ଦେଖାଯାଇଥାଏ। ଅଲଗା ବାକି ଯେଉଁ ଦୁଇ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ତାଙ୍କ ପାଖରେ ଦେଖାଯାଇ ନଥାଏ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଆମେ ପଢ଼ିବା, ଅନନ୍ତ ପ୍ରକୃତି କାହା ସହିତ ନିତ୍ୟ ସଂଯୋଗିତ ହୋଇଥାଏ? ଅନନ୍ତ ପ୍ରକୃତି କାହା ସାଙ୍ଗରେ ନିତ୍ୟ ଯୋଗ ହୋଇଥାଏ? କାହା ସହିତ? ମନୁଷ୍ୟ, ଈଶ୍ୱର, ପଶୁପକ୍ଷୀ। ତୁମେମାନେ ଜାଣିଥିବ ମନୁଷ୍ୟ ହିଁ ଈଶ୍ୱରଙ୍କର ଅବଦାନ ଏବଂ ମନୁଷ୍ୟ ହିଁ ସର୍ବଶ୍ରେଷ୍ଠ ପ୍ରାଣୀ। ତ ମନୁଷ୍ୟ ସହିତ ହିଁ ଅନନ୍ତ ପ୍ରକୃତିର ନିତ୍ୟ ଯୋଗ ହୋଇଥାଏ। କାହା ସହିତ ନା ମନୁଷ୍ୟ ସହିତ ହିଁ ନିତ୍ୟ ଯୋଗ ହୋଇଥାଏ। ତାପରେ ଆମ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନରେ କିଛି ମୂଲ୍ୟ ରହେ ନାହିଁ? କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷର ଜୀବନରେ କୌଣସି ମୂଲ୍ୟ କିଛି ରହିନଥାଏ? କେଉଁ ସମ୍ବନ୍ଧରୁ ନା ବର୍ତ୍ତମାନ, ଅତୀତ, ଆଧ୍ୟାତ୍ମିକ, ବୈଷୟିକ। ବର୍ତ୍ତମାନ, ଅନନ୍ତ, ଅତୀତ, ଆଧ୍ୟାତ୍ମିକ, ବୈଷୟିକ। ଆମେ ବିଷୟରେ ପଢ଼ିଥିଲେ କି ଅନନ୍ତ ଅତୀତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ନଥାଏ। ଯଦି ଆମେ ଅତୀତରୁ ବିଚ୍ଛିନ୍ନ ହେଇକି ରହିବା, ତାହେଲେ ଆମର କୌଣସି ମୂଲ୍ୟ ନାହିଁ। ଆନ୍ସର୍ କ'ଣ ହେବ? ଅନନ୍ତ ଅତୀତ। ତାପରେ ଆସିଲା କ'ଣ ନା ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖାଯିବ? ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖାଯିବ? କ'ଣ ଦେଖାଯିବ ନା ଅପସନ୍ କ'ଣ ଦେଇଛି? ନରକଙ୍କାଳ, ଦୁଃଖ, ମନ, ପୃଥିବୀ। ତ ଆମର ସଠିକ୍ ଆନ୍ସର୍ ହେବ ନରକଙ୍କାଳ। ଆମେ ଯଦି ପାଦମୂଳ ନିମ୍ନ ଦେଶକୁ ଅବତରଣ କରିବା, ତାହେଲେ ଆମେ କ'ଣ ଦେଖିପାରିବା ନା ନରକଙ୍କାଳ ଗୁଡ଼ିକୁ ଆମେ ଦେଖିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କ ହୃଦକମ୍ପ ହୁଏ?
କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍ କ'ଣ ହୁଏ? ହୃତ୍କମ୍ପ ଅବସ୍ଥିତ ହୁଏ। କେଉଁ ରାଷ୍ଟ୍ର ବିପ୍ଳବ ତୁମେ ମନେ ପକେଇଲ କହିଲ? ଗୋଟେ ଥିଲା ଅସହଯୋଗ, ଗୋଟେ ଥିଲା ସିପାହୀ, ଗୋଟେ ଥିଲା ଫରାସୀ, ଗୋଟେ ଥିଲା ଭୂଦାନ। ତ ଆମର ଆନ୍ସର୍ ହେଉଛି ଫରାସୀ ବିପ୍ଳବ। ଫରାସୀ ରାଷ୍ଟ୍ର ବିପ୍ଳବ ସମୟରେ ସେ କଥା ଆମର ସ୍ମରଣ କଲେ ଆମ୍ଭମାନଙ୍କ ହୃତ୍କମ୍ପନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର କ'ଣ ଦେଲା ନା, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବା ପ୍ରତ୍ୟକ୍ଷ ହୁଏ? କ'ଣ କହିଲା ନା, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବା ପ୍ରତ୍ୟକ୍ଷ ହୁଏ? କେଉଁ ମାନବ ରାଶିର ମାନବ ସମାଜ ନା ଅତୀତରେ? ଅପସନ୍ କ'ଣ ଅଛି? ସାମ୍ପ୍ରତିକ, ଅତୀତ, ଭାବାନ୍ତର, କଳାନ୍ତର। ଭେରି ଇଜି କ୍ୱେଶ୍ଚିନ୍। ଅତୀତ ସହିତ। କେଉଁଟାର? ଅତୀତ ସହିତ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଦେଲା ନା, ମାନବ ପ୍ରକୃତି କାହା ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧ? କ'ଣ ଦେଲା ନା, ମାନବ ପ୍ରକୃତିର ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧ? ମିଥ୍ୟା, ସତ୍ୟ, ପାପ, ପୁଣ୍ୟ। କାହା ସହିତ? ସତ୍ୟ, ମିଥ୍ୟା ତ କେବେ ବି ନୁହଁ, ପାପ ବି କେବେ ନୁହଁ, ବାକି ହେଲା ପୁଣ୍ୟ, ସତ୍ୟ। କିନ୍ତୁ ଆମର ବହିରେ ମେନସନ୍ ଅଛି ସତ୍ୟ। ତାହେଲେ ତାର ସଠିକ୍ ଆନ୍ସର୍ କ'ଣ ହେବ? ସତ୍ୟ। ମାନବ ପ୍ରକୃତି ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। କାହା ସହିତ ନା ସତ୍ୟ ଭାବରେ। ମଣିଷ ଜୀବନର ସମସ୍ତ ଘଟଣା ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଏବଂ ଗତି କେଉଁ ଆଡ଼କୁ? 1, 2, ଭିନ୍ନ ବିଭିନ୍ନ। 1, 2, ଭିନ୍ନ ବିଭିନ୍ନ। 1, 2, ଭିନ୍ନ ବିଭିନ୍ନ, ଏଥିମଧ୍ୟରୁ ଗୋଟିଏ ଆଡ଼କୁ ହେଉଥାଏ, ଏକ ଆଡ଼କୁ ହୋଇଥାଏ। କୁଆଡ଼କୁ ହୋଇଥାଏ? ଏକ ଆଡ଼କୁ ହୋଇଥାଏ। ସଠିକ୍ ଆନ୍ସର୍ ହେଉଛି 1। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଶୂନ୍ୟ ନୁହେଁ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଶୂନ୍ୟ ନୁହେଁ। ପ୍ରକୃତରେ କେଉଁଗୁଡ଼ା ନା ଭାବ, ଅର୍ଥ, କାମ, ମୋକ୍ଷ। କେଉଁଟା ଶୂନ୍ୟ ନୁହେଁ? କେଉଁଟା? ଅର୍ଥ। ଅର୍ଥ ଶୂନ୍ୟ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥ ଶୂନ୍ୟ ନୁହେଁ। ବିନା ଅର୍ଥରେ ପ୍ରକୃତିରେ କୌଣସି ଘଟଣା ଘଟି ନଥାଏ। ହେଲା, ଯେକୌଣସି ଘଟଣା ଘଟୁ, ବିନା ଅର୍ଥରେ ସେ କେବେ ଘଟି ନଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ବ୍ୟକ୍ତିଗତ ଜୀବନ ଇତିହାସକୁ ଆମେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ବ୍ୟକ୍ତିଗତ ଜୀବନ ଇତିହାସକୁ ଆମେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଆତ୍ମଜୀବନୀ, ଜୀବନ ଚରିତ, ଆତ୍ମଲିପି, ଜୀବନାନୟନ। କେଉଁଟାକୁ ନା ଆମେ କେଉଁଟାକୁ ଆଖ୍ୟା କରିଥାଉ ନା ଜୀବନ ଚରିତକୁ। କେଉଁଟା? ଜୀବନ ଚରିତକୁ। ଜୀବନ ଚରିତକୁ ଆମ୍ଭେମାନେ ଆଖ୍ୟା ପ୍ରଦାନ କରିଥାଉ କ'ଣ ନା ବ୍ୟକ୍ତିଗତ ଜୀବନ ଇତିହାସ। ବ୍ୟକ୍ତିଗତ ଜୀବନ ଇତିହାସ କାହାକୁ କୁହାଯାଏ ନା ଜୀବନ ଚରିତକୁ। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀର ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? କେଉଁ ଗଳ୍ପ? ଆଇମା ଗଳ୍ପ ନା ଅସୁର ଅସୁରୁଣୀ ଗଳ୍ପ ନା ଗାଲ ଗଳ୍ପ ନା ଗ୍ରାମ୍ୟ ଗଳ୍ପ? କେଉଁ ଗଳ୍ପ ବୋଲି କହିଛନ୍ତି ନା ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। କେଉଁଟାକୁ ନା ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। ଆମ ଦେଶର ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ଆମ୍ଭମାନଙ୍କ ଦେଶର ଇତିହାସ ବର୍ଣ୍ଣନା କଲେ କାହାର ମାତ୍ରା ଅଧିକ, ଅତ୍ୟନ୍ତ ଅଧିକ? କାହାର ମାତ୍ରା ଅତ୍ୟଧିକ ଅଧିକ? ଭାବନାର ନା କଳ୍ପନାର ନା ସ୍ୱପ୍ନର ନା ବାସ୍ତବତାର? କାହାର ଅଧିକା ନା କଳ୍ପନାର। କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ ଆମର ଇତିହାସ ମାତ୍ରା ବର୍ଣ୍ଣନା କରିବା ସମୟରେ। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ପ୍ରାଚୀନରେ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଧର୍ମ, ଚିକିତ୍ସା, କାବ୍ୟ, ନାଟ୍ୟ। କେଉଁଟା ନା ଧର୍ମଶାସ୍ତ୍ର। ପ୍ରାଚୀନର ଧର୍ମଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ପ୍ରାଚୀନର ଧର୍ମଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ଇତିହାସକୁ କେତେ ଗୁଡ଼ିଏ ଘଟଣା ବୋଲି କୁହାଯାଏ? ଇତିହାସକୁ କେତେ ଗୁଡ଼ିଏ ଘଟଣା ଡ୍ୟାସ୍ ବୋଲି କୁହାଯାଏ? କଳ୍ପନା, ସମଷ୍ଟି, ପୁରାଣ, ବର୍ଣ୍ଣନା।
ଇତିହାସ କେତେ ଗୁଡ଼ିଏ କ'ଣ ନା ଘଟଣା, କେତେ ଗୁଡ଼ିଏ ଘଟଣା ଡ୍ୟାସ୍ ବୋଲି କୁହାଯାଏ। ଇତିହାସର କେତେ ଗୁଡ଼ିଏ ଘଟଣା କ'ଣ ବୋଲି କୁହାଯାଏ ନା ଘଟଣାର ସମଷ୍ଟି। କ'ଣ? ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡ୍ୟାସ୍ ବୋଲି କୁହାଯାଏ। କ'ଣ ନା କଳ୍ପନା ତ ହେବନି, ଇତିହାସର ପୁରାଣ ବୋଲି ବି କୁହାଯିବ, ଘଟଣାର ପୁରାଣ ବୋଲି କୁହାଯିବନି, ଘଟଣା ବର୍ଣ୍ଣନା ବୋଲି କିଛି ନଥିଲା, ତ ଘଟଣାର ସମଷ୍ଟି ବୋଲି କୁହାଯାଏ। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତ ପକ୍ଷେ କ'ଣ ବିଦ୍ୟମାନ? ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତରେ କ'ଣ ବିଦ୍ୟମାନ? ଗୋଟେ ହେଉଛି ସୌସାଦୃଶ୍ୟ, ତୁଳନା, ବିଚାର, ବାସ୍ତବତା। ସୌସାଦୃଶ୍ୟ, ତୁଳନା, ବିଚାର, ବାସ୍ତବତାର ସଠିକ୍ ଉତ୍ତର କ'ଣ ହେବ ନା ସୌସାଦୃଶ୍ୟ। ସୌସାଦୃଶ୍ୟ ପ୍ରକୃତଗତ ବିଦ୍ୟମାନ, ଅର୍ଥାତ୍ ପରସ୍ପର ଭିତରେ ସମାନତା। ବୁଝିପାରିଲ? କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? କ'ଣ ହେଲା ନା ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ ନା ସୌସାଦୃଶ୍ୟ। ସୌସାଦୃଶ୍ୟ ଅର୍ଥ ହେଉଛି ନିଜ ସହିତ ସମାନ, ନିଜ ସହିତ ସମାନତା, ଅର୍ଥାତ୍ ପ୍ରକୃତିର ସମସ୍ତ ମଣିଷ ଭିତରେ ସମାନତା ରହିଛି। କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? କେଉଁ ଶିକ୍ଷା ମନୁଷ୍ୟ ପାଇଁ ଅଧିକ ଉପଯୋଗୀ? ଉପଦେଶାତ୍ମକ ଶିକ୍ଷା, କାଳ୍ପନିକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା, ବର୍ଣ୍ଣନାତ୍ମକ ଶିକ୍ଷା। ଉପଦେଶାତ୍ମକ ଶିକ୍ଷା, କାଳ୍ପନିକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା, ବର୍ଣ୍ଣନାତ୍ମକ ଶିକ୍ଷା। ଆ ଭିତରୁ କେଉଁଟା ହେବ ଆନ୍ସର? କେଉଁଟା ହେବ ଆନ୍ସର? ଏହାର ସଠିକ୍ ଆନ୍ସର ହେବ ଦୃଷ୍ଟାନ୍ତ ଶିକ୍ଷା। କେଉଁଟା ନା ଦୃଷ୍ଟାନ୍ତ ଶିକ୍ଷା। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ସବୁ ରହିଛି। ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜଳାକ୍ଷରରେ ଲିଖିତ ହୋଇଅଛି? ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜଳାକ୍ଷରରେ ଲିଖିତ ହୋଇଅଛି? ଅହଙ୍କାରୀ, ମିଥ୍ୟାବାଦୀ, ସତ୍ୟବାଦୀ, କାଳ୍ପନିକ। ଅହଙ୍କାରୀ, ମିଥ୍ୟାବାଦୀ, ସତ୍ୟବାଦୀ, କାଳ୍ପନିକ। ନା କେଉଁ ବ୍ୟକ୍ତି? ନା ଅହଙ୍କାରୀ। ପତନ କଥାଟି ଅହଙ୍କାରୀ ବ୍ୟକ୍ତିର ମସ୍ତକରେ ଉଜ୍ଜଳାକ୍ଷରରେ ଲିଖିତ ହୋଇଅଛି। କାହା ମସ୍ତକରେ? ନା ଅହଙ୍କାରୀ ମଣିଷ ମସ୍ତକରେ। କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? କିଏ? ନା ଧାର୍ମିକ, ନା ବିଶ୍ୱାସୀ, ନା ଅପରିଣାମଦର୍ଶୀ, ନା ପାରଦର୍ଶୀ? ଧାର୍ମିକ, ବିଶ୍ୱାସୀ, ଅପରିଣାମଦର୍ଶୀ, ପାରଦର୍ଶୀ। ଏହାର ସଠିକ୍ ଆନ୍ସର ହେବ ଅପରିଣାମଦର୍ଶୀ ବ୍ୟକ୍ତି। କେଉଁ ମାନବ? ନା ଅପରିଣାମଦର୍ଶୀ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ? କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ? ବେଦକୁ ନା ଇତିହାସ ନା ବାଇବେଲ ନା କୋରାନ? ତୁମେମାନେ ମନେ ରଖିଥିବ, ଏଠି ଧର୍ମୀୟ ଭାବନା କିଛି ଆଲୋଚନା କରାଯାଇନି, ତ ଏଠି ଇତିହାସ ବିଷୟରେ ଆଲୋଚନା କରାଯାଇଛି। ତ ଇତିହାସକୁ ସର୍ବଶ୍ରେଷ୍ଠ ରଖାଯାଇକି ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି ବିବେଚନା କରାଯାଇଛି। ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ପ୍ରୟୋଜନୀୟ ବସ୍ତୁ ମାନେ କ'ଣ? ପ୍ରୟୋଜନୀୟ କ'ଣ? ଯାହାର ଆବଶ୍ୟକତା ଅଛି ଆମର। ତ ଆବଶ୍ୟକ ବସ୍ତୁ ଲାଭ କରିବା ପାଇଁ କାହାକୁ କଷ୍ଟ ଯାତନା ଭୋଗ କରିବାକୁ ପଡ଼ିଛି? କାହାକୁ? ଈଶ୍ୱରଙ୍କୁ ନା ପରମ ପିତାଙ୍କୁ ନା ମହାପୁରୁଷଙ୍କୁ ନା ଅସୁରଙ୍କୁ? କାହାକୁ? ନା ମହାପୁରୁଷ। ମହାପୁରୁଷମାନଙ୍କୁ ପ୍ରୟୋଜନ ବସ୍ତୁ ଲାଭ କରିବା ପାଇଁ ବହୁତ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି। ନେକ୍ସଟ କ୍ୱେଶ୍ଚିନ୍, ଅତୀତର ସନ୍ତାନ ଭବିଷ୍ୟତରେ କେଉଁ ରୂପେ ଦଣ୍ଡାୟମାନ? ଅତୀତର ସନ୍ତାନ ଭବିଷ୍ୟତରେ କେଉଁ ରୂପେ ଦଣ୍ଡାୟମାନ? ପିତା, ମାତା, ଭ୍ରାତା, ଦାତା। କେଉଁଟା ହେବ ଏଥିରୁ? ପିତା ହେବ ନା ମାତା ହେବ ନା ଭ୍ରାତା ହେବ ନା ଦାତା ହେବ? ନା ପିତା ହିଁ ହେବ। କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? କାହାର କାର୍ଯ୍ୟ? ବିଧାତା, ଜନତା, ଲୋକତନ୍ତ୍ର, ଗଣତନ୍ତ୍ର। କାହାର କାର୍ଯ୍ୟ? ନା ବିଧାତା। ବିଧାତାଙ୍କ କାର୍ଯ୍ୟ କଦାପି ଅସମ୍ପନ୍ନ ହୋଇ ରହିବ ନାହିଁ। ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଯୋଗ୍ୟ ଲୋକ, ନିରକ୍ଷର, ସାକ୍ଷର, ଅଯୋଗ୍ୟ ଲୋକ। କାହାକୁ ଦେଇଥାନ୍ତି ନା ଏଇଟା ଭେରି ମାନେ ବୁଝିବା କଥା କି ଯିଏ ଯେଉଁଥିପାଇଁ ଯୋଗ୍ୟ ତାକୁ ସେଇଠାକୁ ଆସନ ହିଁ ଦିଆଯାଏ। ତ ବିଧାତା ବି ଠିକ୍ ସେୟା କରିଥାନ୍ତି, ଯିଏ ଯେଉଁଥିପାଇଁ ଯୋଗ୍ୟ ତାକୁ ସେଇ ଉଚ୍ଚ ଅଧିକାର ଦିଅନ୍ତି। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ରକ୍ଷା କରନ୍ତୁ? ସରଳ, ବିକୃତ, ଅବସନ୍ନ, ନିଜସ୍ୱ। କାହା ଦେଶରୁ? କେଉଁ ଦେଶରୁ? କେଉଁ ଅନୁରାଗରୁ? ନା ଆମ ଦେଶକୁ କେଉଁ ଅନୁରାଗରୁ? ନା ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ। କେଉଁଠାରୁ? ନା ବିକୃତ। ଆନ୍ସର ହେଲା ବିକୃତ। ଖ ନମ୍ବର, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଏ ବି ସେଇ 1 ନମ୍ବରର ସର୍ଟ କୋଶ୍ଚିନ୍ ଆସିବ। ପ୍ରଥମ କୋଶ୍ଚିନ୍ କ'ଣ ଥିଲା ଚାଲ ପଢ଼ିବା। ନା ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି? ଅର୍ଥାତ୍ ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦେଖାଯାଇଥାନ୍ତି? କେତେ ଶ୍ରେଣୀର? ନା ଆମେ ପ୍ରଥମରୁ ପଢ଼ିକି ଆସିଛେ, ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି? କେଉଁ ଶ୍ରେଣୀ? ନା ଏକ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି। ଏକ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି। କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ପୃଥିବୀର କୌଣସି ବସ୍ତୁ ତତ୍ତ୍ୱ ନିରୂପଣ ପ୍ରୟାସ ଦେଖାଯାଏ ନାହିଁ? କେଉଁ ଶ୍ରେଣୀର ମଣିଷଙ୍କଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଇ ନଥାଏ? କେଉଁ ଶ୍ରେଣୀର? ନା ଗୋଟିଏ ଶ୍ରେଣୀର। ଗୋଟିଏ ଶ୍ରେଣୀର ଲୋକମାନଙ୍କ, ଗୋଟିଏ ଶ୍ରେଣୀର ମନୁଷ୍ୟଙ୍କଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବାର ପ୍ରୟାସ ଦେଖାଯାଇ ନଥାଏ। କେଉଁ ଶ୍ରେଣୀର? ନା ଗୋଟିଏ ଶ୍ରେଣୀର ମନୁଷ୍ୟ। କେଉଁଟାର? ଗୋଟିଏ ଶ୍ରେଣୀର ମନୁଷ୍ୟ। କେଉଁ ଶ୍ରେଣୀର ମଣିଷ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ? କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ? କେଉଁ ଶ୍ରେଣୀର ମଣିଷ? ଅପର ଶ୍ରେଣୀର ମଣିଷ। କେଉଁ ଶ୍ରେଣୀର ମଣିଷ? ନା ଅପର ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ। 5 ନମ୍ବର କ୍ୱେଶ୍ଚିନ୍କୁ ଯିବା ଏବେ। କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୋଇଥାଏ? ସଂସାଧିତ ଅର୍ଥ କ'ଣ? ସମ୍ପାଦିତ। ଅର୍ଥାତ୍ କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନା ବିଧ ଉନ୍ନତି ସଂସାଧିତ ହୋଇଥାଏ? ଅପର ଶ୍ରେଣୀ ଲୋକମାନଙ୍କ ଦ୍ୱାରା। କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା? ନା ଅପର ଶ୍ରେଣୀର। ଚିନ୍ତାଶୀଳ, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ କାହାର ବିଶେଷ ଲକ୍ଷଣ? ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ କାହାର ବିଶେଷ ଲକ୍ଷଣ? କାହାର? ମନୁଷ୍ୟତର ବିଶେଷ ଲକ୍ଷଣ। କାହାର? ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ। ତତ୍ତ୍ୱ ନିରୂପଣ ପ୍ରୟାସ ହେଉଛି ମନୁଷ୍ୟର ବିଶେଷ ଲକ୍ଷଣ। ଆମେ ପୂର୍ବରୁ ମଧ୍ୟ ଏଇଟା ଆନ୍ସର୍ ପଢ଼ିଛେ। ପୃଥିବୀର ସମାଜର ସରି ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରଭାବରେ ସଂସାଧିତ ହେଉଛି? ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରଭାବରେ ସଂସାଧିତ ହେଉଛି? କାହା ଦ୍ୱାରା କୁହ? ଅପର ଶ୍ରେଣୀର ପ୍ରଭାବରେ। କାହାର? ନା ଅପର ଶ୍ରେଣୀର ପ୍ରଭାବରେ ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ସଂସାଧିତ ହେଉଛି। ମନୁଷ୍ୟ କାହାର ପ୍ରତିକୃତି? ମନୁଷ୍ୟ କାହାର ପ୍ରତିକୃତି? କାହାର? ନା ମନୁଷ୍ୟ ଅନନ୍ତ ଦେବଙ୍କ ପ୍ରତିକୃତି। କାହାର? ଅନନ୍ତ ଦେବଙ୍କର ପ୍ରତିକୃତି। ପ୍ରକୃତିସ୍ଥ ମଣିଷର ମନ କିପରି? ପ୍ରକୃତିସ୍ଥ ମଣିଷର ମନ କିପରି? ନିତ୍ୟ କ୍ରିୟାଶୀଳ। ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ନା ନିତ୍ୟ କ୍ରିୟାଶୀଳ। ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ? ଅନନ୍ତ ପ୍ରକୃତି ସହିତ କାହାର ନିତ୍ୟ ଯୋଗ ହୋଇଥାଏ? କାହାର? ନା ମନୁଷ୍ୟର। କାହାର? ଅନନ୍ତ ପ୍ରକୃତି ସଙ୍ଗେ ମନୁଷ୍ୟର ନିତ୍ୟ ଯୋଗ ହୋଇଥାଏ। ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ? ଅନନ୍ତ ଅତୀତ, ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ? କାହାର? ବର୍ତ୍ତମାନ ଜୀବ ଅର୍ଥାତ୍ ବର୍ତ୍ତମାନର ମଣିଷ, ବର୍ତ୍ତମାନ ମଣିଷ ବା ଜୀବ, ତାଙ୍କର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସହିତ ଘନିଷ୍ଠ ଭାବରେ ସମ୍ବନ୍ଧ ରହିଛି। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ? କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ? କେଉଁଠାରୁ? ଅନନ୍ତ ଅତୀତ ସମ୍ବନ୍ଧରୁ। କେଉଁ ସମ୍ବନ୍ଧରୁ ନା ଅନନ୍ତ ଅତୀତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଲା, ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହୁଏ ସମସ୍ତେ କାହାର ସନ୍ତାନ? ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହୁଏ, ଅର୍ଥାତ୍ ଯାହା ଆମ ଆଖି ସାମ୍ନାକୁ ଆସେ, ସମସ୍ତେ କାହାର ସନ୍ତାନ? କାହାର ସନ୍ତାନ ନା ସବୁକିଛି ଅତୀତର ସନ୍ତାନ। ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହୁଏ ସମସ୍ତେ ଅତୀତର ସନ୍ତାନ। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବା? 14 ନମ୍ବର କ୍ୱେଶ୍ଚିନ୍ ଦେଲା, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ ଆମେ କ'ଣ ଦେଖିବା? କ'ଣ ଦେଖିବା ନା ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ ଆମେ କେବଳ ନରକଙ୍କାଳ ଦେଖିବା। କ'ଣ ଦେଖିବ? କେବଳ ନରକଙ୍କାଳ ଦେଖିବ। 15 ନମ୍ବର କ୍ୱେଶ୍ଚିନ୍, ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି କ'ଣ ପତିତ ହୋଇଅଛି? ବର୍ତ୍ତମାନ ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି କ'ଣ ପତିତ ହୋଇଅଛି ନା ବର୍ତ୍ତମାନ ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି ନରଦେହ ପତିତ ହୋଇଅଛି। କ'ଣ ନା ନରଦେହ ପତିତ ହୋଇକି ଅଛି। କ'ଣ ନା ନରଦେହ ପତିତ ହୋଇକି ଅଛି। ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃଦ୍ କମ୍ପନ ହୁଏ। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃଦ୍ କମ୍ପନ ହୁଏ? କେଉଁ ରାଷ୍ଟ୍ର କଥା ନା ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃଦ୍ କମ୍ପନ ହୁଏ। ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃଦ୍ କମ୍ପ ହୁଏ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହୁଏ? ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ସ୍ମରଣ କରି ପ୍ରାଣ କ'ଣ ହୋଇଥାଏ? କ'ଣ ହୋଇଥାଏ ନା ଅବସନ୍ନ ହୋଇପଡ଼େ। ଯେତେବେଳେ ଆମେ ଶୁଣୁ କି ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା, ବିନାଶ ହୋଇଛି ବୋଲି, ସେତେବେଳେ ଆମର କ'ଣ ହୋଇଥାଏ ନା ମନଟା ଆମର ଅବସନ୍ନ ହୋଇପଡ଼େ। ସମଗ୍ର ଅତୀତ ମାନବ ଜାତି ରକ୍ତ ଓ ମାଂସରୁ କାହାର ସୃଷ୍ଟି? ସମସ୍ତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? କାହାର ସୃଷ୍ଟି ନା ବର୍ତ୍ତମାନ ମାନବ ଉନ୍ନତି, ବର୍ତ୍ତମାନ ମାନବ ଉନ୍ନତିରେ ସୃଷ୍ଟି ହୋଇଛି। ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ? 19 ନମ୍ବର କ୍ୱେଶ୍ଚିନ୍ ଦେଲା, ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ? କ'ଣ ପ୍ରତ୍ୟକ୍ଷ ହୁଏ ନା ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁ କ'ଣ ଉପସ୍ଥିତ ହୋଇଅଛି? ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର କ'ଣ ଉପସ୍ଥିତ ହୋଇଅଛି? ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର କ'ଣ ଉପସ୍ଥିତ ହୋଇଅଛି? କ'ଣ ନା ସକଳ ବସ୍ତୁର କ'ଣ? ସକଳ ବସ୍ତୁର ରୂପାନ୍ତର ଭାବାନ୍ତର, ରୂପାନ୍ତର ଭାବାନ୍ତର ଉପସ୍ଥିତ ହୋଇଅଛି। ରୂପାନ୍ତର ଭାବାନ୍ତର ଉପସ୍ଥିତ ହୋଇଅଛି। 21 ନମ୍ବର କ୍ୱେଶ୍ଚିନ୍ ଦେଖିବା, କାହାର ବିଲୋପ ଅସମ୍ଭବ? ଆନ୍ସର ତୁମେ ଜାଣିଥିବ, କାହାର ବିଲୋପ ଅସମ୍ଭବ? ତ ସତ୍ୟର ହିଁ ବିଲୋପ ଅସମ୍ଭବ, ସତ୍ୟର ବିଲୋପ ଅସମ୍ଭବ। ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ହେବ? ନା ସତ୍ୟ ସଙ୍ଗେ ବିରୋଧ ଘଟିଲେ ତୁମର 22 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ହେବ ନା ତାହାର ବିନାଶ ଅନିବାର୍ଯ୍ୟ ହେବ। ସତ୍ୟ ସଙ୍ଗେ ଯାହାର ବିରୋଧ, ତାହାର ବିନାଶ ଅନିବାର୍ଯ୍ୟ। କ'ଣ ପୂର୍ବ ଅପେକ୍ଷା ଉଜ୍ଜଳ ଆକାର ପ୍ରତିଭାତ ହୁଏ? କ'ଣ ପୂର୍ବ ଅପେକ୍ଷା ଉଜ୍ଜଳ ଆକାରରେ ପ୍ରତିଭାତ ହୁଏ? ବିଶୁଦ୍ଧ ସତ୍ୟର ସାର ବସ୍ତୁଟି କେଉଁଟା ନା ବିଶୁଦ୍ଧ ବସ୍ତୁର ସାର କଥାଟି ଉଜ୍ଜଳ, ପୂର୍ବ ଅପେକ୍ଷା ଅଧିକ ଏବଂ ଆକାରରେ ପ୍ରତିଭାତ ହୁଏ। ବ୍ୟକ୍ତିଗତ ଜୀବନ, 24 ନମ୍ବର କ୍ୱେଶ୍ଚିନ୍, ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମେମାନେ କେଉଁ ବିଷୟକୁ ବୁଝିବାକୁ ସମର୍ଥ ହେଉ? କ'ଣ ନା ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମେମାନେ କେଉଁ ବିଷୟକୁ ବୁଝିବାକୁ ସମର୍ଥ ହେଉ? କେଉଁଟାକୁ ନା ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ବୁଝିବାକୁ ସମର୍ଥ ହେଉ। ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ବୁଝିବାକୁ ସମର୍ଥ ହେଉ।
ମାନବ ଜୀବନରେ କ'ଣ ଛଡ଼ା ଅଧିକ କିଛି ଦେଖାଯାଏ ନାହିଁ? ମାନବ ଜୀବନରେ କ'ଣ ଛଡ଼ା ଅଧିକ କିଛି ଦେଖାଯାଏ ନାହିଁ? କ'ଣ ଛଡ଼ା ଆଉ କିଛି ଅଧିକ ଦେଖାଯାଏ ନାହିଁ ମାନେ କ'ଣ? କ'ଣ ଦେଖାଯାଏ ନାହିଁ? ଘଟଣାର ସମଷ୍ଟି ଛଡ଼ା ଆଉ କିଛି ଦେଖାଯାଇନଥାଏ। ବହୁତ କିଛି ଘଟଣାର ସମଷ୍ଟିରେ କ'ଣ ହୋଇଥାଏ ନା ମାନବ ଜୀବନ ଦେଖାଯାଇଥାଏ। 26 ନମ୍ବର କ୍ୱେଶ୍ଚିନ୍, ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ? ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ? କ'ଣ? ବିରୁଦ୍ଧ ଭାବପୂର୍ଣ୍ଣ। ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ ନା ବିରୁଦ୍ଧ ଭାବପୂର୍ଣ୍ଣ। ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ? 36 ନମ୍ବର କ୍ୱେଶ୍ଚିନ୍ ଦେଲା, ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ? ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ ନା ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। ତାପରେ 28 ନମ୍ବର କ୍ୱେଶ୍ଚିନ୍, କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜର ଉନ୍ନତିର ଉପଯୋଗ? କେଉଁ ଦୁଇ ଶ୍ରେଣୀ ଜଣ, କେଉଁ ଦୁଇ ଜଣ ସମାଜର ଅଙ୍ଗ ଏବଂ ଉନ୍ନତି ଉପଯୋଗୀ? କେଉଁ ଦୁଇ ଜଣ? ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ। ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ ଉଭୟ ସମାଜର ଅଙ୍ଗ ଓ ସମାଜର ଉନ୍ନତିର ଉପଯୋଗୀ। ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ କୃଷକ, ଦୀନହୀନ କୃଷକ। ଜଣେ ମନୁଷ୍ୟକୁ, 29 ନମ୍ବର କ୍ୱେଶ୍ଚିନ୍ ଦେଲା, ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? କ'ଣ ଜାଣିବା ଆବଶ୍ୟକ ନା ତା ସମଗ୍ର ଇତିହାସ। ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର ସମଗ୍ର ଇତିହାସ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। 30 ନମ୍ବର କ୍ୱେଶ୍ଚିନ୍, ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? କେଉଁ ଆଖ୍ୟା ପ୍ରଦାନ କରିଥାଉ ନା ଜୀବନ ଚରିତ ଆଖ୍ୟା କରିଥାଉ। ବ୍ୟକ୍ତିଗତ ଜୀବନ ଇତିହାସ ଯେଉଁଗୁଡ଼ା ଥାଏ, ତାକୁ ଆମେ ଜୀବନ ଚରିତ ରୂପେ ଆଖ୍ୟା ପ୍ରଦାନ କରିଥାଉ। ଜାତିର ଇତିହାସକୁ ନେଇ ଜାତିର କ'ଣ ବୋଲା ଯାଇପାରେ? ଜାତିର 31 ନମ୍ବର କ୍ୱେଶ୍ଚିନ୍ ଦେଲା, ଜାତିର ଇତିହାସକୁ ନେଇ ଜାତିର କ'ଣ ବୋଲାଯାଇପାରେ? ଜାତିର ଜୀବଚରିତ ବୋଲି ବୋଲାଯାଇପାରେ। ଯଦି ଆମେ ମଣିଷ କଥା କହିଲା, ସେମିତି ଜାତିର ଇତିହାସକୁ ନେଇ ଜାତିର ଚରିତ ବୋଲି ଘୋଷଣା କରାଯାଇପାରେ। ବୁଝିପାରିଲ? 32 ନମ୍ବର କ୍ୱେଶ୍ଚିନ୍, ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି? ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ ନା ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ। ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ସହିତ ତୁଳନା କରାଯାଇଛି। ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ସହିତ ତୁଳନା କରାଯାଇଛି। ପ୍ରଥମ ଅବସ୍ଥାରେ 33 ନମ୍ବର, ପ୍ରଥମ ଅବସ୍ଥାରେ ଇତିହାସ କ'ଣ ନଥିଲା? ପ୍ରଥମ ଅବସ୍ଥାରେ ଇତିହାସ କ'ଣ ନଥିଲା? ବସ୍ତୁର ଅସ୍ତିତ୍ୱ ନଥିଲା। ପ୍ରଥମ ଅବସ୍ଥାରେ ଇତିହାସ କ'ଣ ନଥିଲା ନା ବସ୍ତୁର ଅସ୍ତିତ୍ୱ ନଥିଲା। କେଉଁ ଜାତି କଳ୍ପନା ପ୍ରିୟ ଭାବରେ ଖ୍ୟାତ? କେଉଁ ଜାତି କଳ୍ପନା ପ୍ରିୟ ଭାବରେ ଖ୍ୟାତ? ହିନ୍ଦୁ ଜାତି। କେଉଁ ଜାତି ଏଇଟା ହେବ? Very very important question, Hindu ଜାତି। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣ? ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣ? କାହାର ନା ପ୍ରାଚୀନ କାଳରେ, ପ୍ରାଚୀନ କାଳର କଳ୍ପନା ମିଶ୍ରିତ ବିବରଣ। ପ୍ରାଚୀନ କାଳର କଳ୍ପନା ମିଶ୍ରିତ ବିବରଣ। ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଦେଶରେ କ'ଣ ଲିଖିତ ହୋଇଅଛି? ନା ମନ୍ଦିରରେ ଗୃହରେ ଖୋଦିତ ମୂର୍ତ୍ତି ଏବଂ ଫଳକାଦିରେ ଦେଶର କ'ଣ ଲିଖିତ ହୋଇଅଛି? କ'ଣ ନା ଦେଶର ଓ କାଳର ଇତିହାସ, ଦେଶର ଓ କାଳର ଇତିହାସ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଅଛି। 37 ନମ୍ବର, ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କିପରି ଏବଂ କାହାର ନିକଟବର୍ତ୍ତୀ? ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କିପରି ଓ କାହାର ନିକଟବର୍ତ୍ତୀ? କିପରି ଓ କାହାର ନା ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ। ବର୍ତ୍ତମାନ ଲିଖନ ପ୍ରଣାଳୀ ହେଉଛି ସ୍ୱତନ୍ତ୍ର, ବୁଝିପାରିଲ, ଏବଂ ଆଦର୍ଶର ନିକଟବର୍ତ୍ତୀ। 38 ନମ୍ବର, ବର୍ତ୍ତମାନ ଯୁଗର ଇତିହାସ, ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର କେଉଁ ବ୍ୟାପାର ଯୋଗ ହୋଇଛି? ବର୍ତ୍ତମାନ ଯୁଗର ଇତିହାସ ମାନବ ଜୀବନର କେଉଁ ବ୍ୟାପାର ଯୋଗ ହୋଇଛି ନା ମାନବ ଜୀବନର ସର୍ବବିଧି, ମାନବ ଜୀବନର ସର୍ବବିଧିର ବ୍ୟାପାର ଯୋଗ ହୋଇଅଛି। ଇତିହାସ ଯେପରି ଭାବରେ ଲିଖିତ ହେଉ, କାହା ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ଇତିହାସ ଯେପରି ଭାବରେ ଲିଖିତ ହେଉନା କାହିଁକି, ତାହା କାହା ଉପରେ ଉପକାରିତା ବହୁ ପରିମାଣରେ ନିର୍ଭର କରେ? କାହା ଉପରେ ନା ପଠନ ପ୍ରଣାଳୀ ଉପରେ। କାହା ଉପରେ ନା ପଠନ ପ୍ରଣାଳୀ ଉପରେ ନିର୍ଭର କରେ। ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? କେଉଁ ଶିକ୍ଷା ଅଧିକ ଉପଯୋଗୀ ଉପଦେଶ ଅପେକ୍ଷା? ଦୃଷ୍ଟାନ୍ତ ଶିକ୍ଷା। ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ। ତ ପିଲାମାନେ, ଆଜି ଆମେ ଏତିକି ପଢ଼ିଥିବା, ନେକ୍ସଟ କ୍ଲାସ୍ରେ ପଢ଼ିବା। ତୁମେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବ। ଆମେ ବାକି ଯାହା ରହିଲା ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ଆନ୍ସର୍ କରିବା।